ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଛୋଟ ଛୋଟ ଭିଡ଼ିଓର। ତ ଆମର ଘରେ ଗୋଟେ ଖବିସ ଅଛି, ଆପଣମାନେ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଘରେ ଖବିସ। ବୁଢ଼ା ହାତ ଦେଖୁନାହାନ୍ତି କୋଉ ରଙ୍ଗ କରୁଛି, ପୁରା ପାଉଁଶରେ ବଳି ହେଇଛି। ସେତିକି ଦେଖାଯାଉଛି ଆମର ମଶାଣି କାଳି। ମଶାଣି ହାତେ ତପସ୍ୟା କରିଥିଲା, ଏଠିକି ଆଇଛି। ବାଟା ଟାଇ ଟାଇ କରିଦେ ଟିକେ କୁନି ପୁଅ, ଟିକେ ଟାଇ ଟାଇ କରିଦେ, ଟାଇ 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 କରିଦିଅ ଟିକେ, ଟିକେ ଟାଇ ଟାଇ କରିଦଉନ। ନକର, ମୁଁ ଏଇଖିଣା ବିଲକୁ ପଳେଇମି, ତମକୁ ନେମିନି, ବୁଝିଲ ତ? ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ନା 7ଟା ନୁହେଁ ତ 8ଟା ପାଖାପାଖି ହେଇଗଲାଣି। ଆଉ ଏବେ ବ୍ରସ୍ ଫ୍ରସ୍ ସବୁ ସରିଲାଣି, ଖାଲି ଯାହା ଗାଧୁଆଟା ବାକି ରହିଛି। ଆଉ ଏବେ ଖାଇଦେଇକି ଯିବା ଟିକେ ବିଲ ଆଡ଼ିକି ଯିବା, କାହିଁକିନା ବହୁତ ଦିନ ହେଲା ଯିବା ହେଇନି। ବନ୍ୟା ପାଣି ସବୁ ହେଇକି ବିଲ ଆଡ଼େ ସବୁ ମାଣ୍ଡି ମାଣ୍ଡି ମୁଣ୍ଡି ହେଇଥିଲା, ପରିସ୍ଥିତି ପୁରା କିଛି ଖତରନାକ ଟାଇପ୍ର ହେଇଯାଇଥିଲା। ଆଉ ବର୍ତ୍ତମାନ ଛତୁଆ ଖାଇବା, ଛତୁଆ ଖାଇଦେଇକି ଟିକେ ଯିବା। ଆଉ ମୋ ହାତରେ କାତରେ କେକ୍ ଅଛି, ଆଉ ଏମାନେ ସବୁ ଖାଇଦେଇ ସାରିଲେଣି, ମୋତେ ମୋ ନାଇକି ଏତିକି ରଖିଛନ୍ତି କେକ୍। ଆଉ ଖାଇ ୟାକୁ ସବୁ ଖାଇଦେଇକି ତ ଯିବା ଟିକେ ବିଲ ଆଡ଼େ, ଦେଖିବା କ'ଣ ପରିସ୍ଥିତି। ଆଉ ପାଖ ପାଖ ଟିକେ ମାରି ମୁରିକି ଆଜି ପୁରା ବିଲଟାକୁ ପୁରା ରେଡ଼ି କରିଦେବା କିଆରି ଗୁଡ଼ାକ ସବୁ। ତାପରେ କାଲିକି ଯାଇକି ବିହନ ଉପାଡ଼ିକି ଆଣିକି ରୋଇବାର ଅଛି, କାହିଁକିନା ଆଉ ଟାଇମ୍ ନାହିଁ ବର୍ତ୍ତମାନ ହାତରେ। ଆସିକି ଅଗଷ୍ଟ ମାସ 4 ତାରିଖ ଆଜି ହେଇଗଲା। ଆମର ଛତୁଆ ରେଡ଼ି ହେଇଗଲା। ବର୍ତ୍ତମାନ ଏକୁ ଖାଇଦେଇକି ଯିବା ବିଲକୁ। ବିଲରେ କାମ ସରିଲା ପରେ ତାପରେ ଆସିକି ଘର ପାଖରେ କ'ଣ ରୋଷେଇ ହେଇଛି ଖାଇବା, ନହେଲେ ପଖାଳ ଯଦି ଥିବ ଖାଇବା, ବୁଝିଲେ? ଚାଲନ୍ତୁ ଫଟାଫଟ। ମୋତେ ଟିକେ ବି ଥଣ୍ଡା ହେଇଗଲାଣି, ବର୍ଷା ପାଗର କେଉଁଠି ଭିଜି ହେଉଛି, କେଉଁଠି ଇଏ ହେଉଛି, ହେଇକି ମୋତେ ଟିକେ ଥଣ୍ଡା ବି ହେଇଗଲାଣି। ମୋ ତଣ୍ଟିର ଆବାଜ କେଉଁ ରଙ୍ଗ ଆସୁଛି ମୁଁ ଜାଣିନି। ଯଦି ଆବାଜ ଟିକେ ଭୁଲ ଭାଲ ହେଉଥିବ ଟିକେ କ୍ଷମା କରିଦେବେ, ବୁଝିଲେ? ହୁଁ ହୁଁ। ଯାଉଛି ବିଲକୁ ଯାଉଛି, ଆମ ଘର ପାଖରେ ଥୁଅ, ମୁଁ ଚାଲିଲେ ବିଲକୁ। ବାବାରେ, ଖରା ତ ଆଇଲାଣି ବାଘ ରଙ୍ଗ ପୁରା, ଖରା ପୁରା ବାଘ ରଙ୍ଗ ଆଇଲାଣି। ଗାଡ଼ି ପୁରା ଯାଉଛନ୍ତି ସାଇଁ ସାଇଁ। ତ ବର୍ତ୍ତମାନ ଆମେ ବାହାରି ଗଲୁ ବିଲକୁ। ଆଉ କୋଦାଲ ଗୋଟେ ଧରିଛି, ବାଡ଼ି ଖଣ୍ଡେ ଧରିଛି, ଆଉ ଝୋଲାରେ ପାଣି ବୋତଲ ଅଛି, ବୁଝିଲେ କି? ହାତରେ ମୋବାଇଲଟାକୁ ନେଇକି ଯାଉଛି। ମଶା କାମୁଡ଼ି ପକେଇଲା ରେ। ଆଉ ଦେଖିବା ବିଲରେ ହାଲଚାଲ କେମିତିକା, କାହିଁକିନା ବନ୍ୟା ବାତ୍ୟା ଆସିକି ପୁରା ଛିନଭିନ କରି ପକେଇଛି। ଯାହା ସବୁ ବୁଡ଼ି ଯାଇଥିଲା ଆମର ଇଆଡ଼େ ସବୁ, ଯେତିକି ଆଗରୁ ଲୋକ ସବୁ ରୋଇଥିଲେ ତାଙ୍କର ବି ବହୁତ ନଷ୍ଟ ହେଇଗଲା, ବହୁତ କ୍ଷୟକ୍ଷତି ହେଇଯାଇଛି ଲୋକମାନଙ୍କର। ତ ଚାଲନ୍ତୁ ଯିବା ବିଲକୁ। ବିଲରେ ଟିକେ ଟିକେ ମାନେ ହିଡ଼ ସାଇଡ଼୍ ଟିକେ ଟିକେ ମାରିବାକୁ ପଡ଼ିବ, କାହିଁକିନା ମାରିଲେ ଆମର ବିହନ ବି ହେଇ ଆସିଲାଣି, ରୁଆପଡ଼ା କରିବା ଆରମ୍ଭ ହେଇଯିବ ଏବେ। ଆଉ ଚାଲ ଯିବା ବିଲକୁ, ବୁଝିଲେ କି? ତ ଯାଇକି ଡାଇରେକ୍ଟ ବିଲରେ ଆପଣଙ୍କ ସହିତ ଭେଟ ହେଉଛି, କାହିଁକିନା ଏଠି କାଦ ବିଲରେ ଯାଇପା ସବୁ କଣ୍ଟା ପୁରା ଭୀଷଣ ରେ। ଚାଲ ରେ ଚାଲ ଯିବା ବିଲକୁ।
ଏଠି ରୁଆ ପୁରା ରୋଇଲେଣି। ଏଇ ବିଲଟାକୁ କାଲି କିଏ ଜଣେ ରୋଇଛନ୍ତି। ବାବା, ପାଣି ଚାଲିଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ବର୍ତ୍ତମାନ ବିଲରେ ଆମ ଏପଟରେ ଏଇଠି ଭାରି ପାଣି ଯାଉଛି ଯୋଉଠି ନା ଭାରି ସତର୍କ, କାହିଁକିନା ସାପ ବି ରହିଥାଇ ପାରନ୍ତି। ତ ଚାଲ, ମୁଁ ଡାଇରେକ୍ଟ ଯାଇ ବିଲରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆମର ସେଇ କିଆରଟା ଯେଉଁଟା ରୁଆ ହେଇନି, ସେଇ କିଆରଟା ଆମର। ଆଉ ଇଏଟା ସବୁ ରୋଇ ସାରିଲେଣି। ବାବାରେ, ଆମର ଏଇ କିଆରଟା ହେଉଛି ଆମର। ଏଇ ହିଡ଼ ପାଖାପାଖି ସବୁ ମାରିବାକୁ ପଡ଼ିବ, ନ ମାରିଲେ ଦେଖୁଛନ୍ତି ନା ଘାସ ପୁରା କୋର ହେଇଗଲାଣି। ଏଇ ହିଡ଼ ପାଖରେ ସବୁ ମାରିବା ପାଇଁ ପଡ଼ିବ। ଏଇ କିଆରଟା ଆମର, ଆଉ ସେପଟ କିଆରଟା ବି ଆମର। ଆଉ ଗୋଟେ ସେଇ ଯେଉଁ କଳ ଦେଖାଯାଉଛି, ସେଇ କଳ ମୋ ପାଖରେ ଗୋଟେ ଅଛି। ଏଇଟା ସବୁ ହିଡ଼ ମାରିବା ପାଇଁ ପଡ଼ିବ। ଏ ଯେଉଁ ପାଖ ପାଖ ଟିକେ ଟିକେ ନ ମାରିଲେ ଏଗୁଡ଼ାକ ବାଗ ଆସିବନି। ଦେଖୁନାହାନ୍ତି, ଆମ ବିଲକୁ ଆହୁରି ପାଣି ଆସୁଛି। ଦେଖନ୍ତୁ, ବାତ୍ୟା ହେଇକି ପୁରା ପାଣି ସବୁ କେଉଁ ଭଳିଆ କରି ପକେଇଛି। ଯାଉ, ଭଲ ହେଇଛି। ଆମେ ଟିକେ ଟିକେ ମାରିଦେବା। ମୁଁ ଆସିକି ବିଲରେ ପହଞ୍ଚିଗଲି। ଆଉ ଏବେ ହିଡ଼ ଗୁଡ଼ାକ ସବୁ ସାଇଡ଼୍ କରିବା। ହିଡ଼ ପାଖ ପାଖ ଟିକେ ଟିକେ ମାରିଦେବା ଆଉ, ବୁଝିଲେ? ତ ଚାଲ, ମୁଁ ମାରୁଛି କେମିତି ଆପଣମାନଙ୍କୁ ଟିକେ ଦେଖେଇଦେବି, ବୁଝିଲେ କି? ଆଉ ଠିକ୍ ସେ ମାରୁଛି କି ନାହିଁ ଆପଣମାନେ ଟିକେ କମେଣ୍ଟ କରି ମୋତେ ଜଣେଇବେ। ଠିକ୍ ଠାକ୍ ମାରୁଛି କି ନାହିଁ ମୁଁ ତ ଜାଣିନି କିଛି, ମୋର ଏତେଟା ନଲେଜ ନାହିଁ। ଠିକ୍ ଠାକ୍ ମାରୁଛି କ'ଣ ମୋତେ ଟିକେ କମେଣ୍ଟ କରି ଜଣେଇବେ, ଯେଉଁମାନେ ଚାଷବାସ କରୁଛନ୍ତି, ବୁଝିଲେ କି? ବାଡ଼ିଟାକୁ ଏଇଠି ପୋତିଦେବା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଖଟା ପୁରା ମାରିଛି, କେଉଁ ଭଳିଆ ହେଇଛି ମୋତେ ଟିକେ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି ଠିକ୍ ଠାକ୍, ଆପଣମାନେ ଟିକେ ଦେଖନ୍ତୁ। ମୁଁ ଦେଖିଛି ଖାଲି ଲୋକମାନେ ଏଇଭଳିଆ ପାଖ ମାରନ୍ତି, ବୁଝିଲେ କି? ଏଇଭଳିଆ ପାଖ ମାରନ୍ତି, ଏଇଭଳିଆ ମାରିକି ହିଡ଼ ଉପରେ ନଦନ୍ତି, କାହିଁକିନା ସାଇଡ଼୍ରେ ଯେଉଁ ଘାସନି ନା, ଆପଣ ଯଦି ନ ମାରିବେ ସେ ହେଉଛି ରୋଇଲା ବେଳେ ବଡ଼ ଅସୁବିଧା କରିବ। ଏଇଭଳିଆ ମୁଁ ପାଖ ମାରିଛି, ଆପଣମାନେ ଟିକେ ଦେଖନ୍ତୁ କେମିତି ହେଇଛି। ଏଇଭଳିଆ ପୁରା ଚାରି ସାଇଡ଼୍ରେ ସାଇଜ୍ କରିବା ପାଇଁ ପଡ଼ିବ ହିଡ଼ ଗୁଡ଼ାକ, ବୁଝିଲେ କି? ପୁରା ଚାରି ସାଇଡ଼୍ରେ ସାଇଜ୍ କରିବା ପାଇଁ ପଡ଼ିବ। ଖରା ଦେଖୁନାହାନ୍ତି, ଭୀଷଣ କେତେ ଜୋର ଆଇଲାଣି, ପୁରା ଖରା ବଡ଼ ଜୋର ଆଇଲାଣି। ପାଣି ଆଣିଥିଲି ପୁରା ସେଇଠୁ ପୁରା ଏତେ ବାଟ ଦେନେ ମୁଁ ପୁରା ମାରିଛି, ଗୋଟେ ସାଇଡ଼୍ ମାରିଛି, ଆଉ ଗୋଟେ ସାଇଡ଼୍ରେ ଗୋଟେ ପଟ ମୁଁ ମାରିଛି, କାହିଁକି ଆର ପଟଟା ଆଉ ଜଣଙ୍କ ବିଲ, ସେମାନେ ଇଏ କରିବେ। ପୁରା ଗୋଟେ ସାଇଡ଼୍ରେ ଗୋଟେ ପଟ ମାରିଛି, ବୁଝିଲେ କି? ଗୋଟେ ପଟ ମାରିଛି। ଖରା ଭୀଷଣ ଛାଡ଼ିଛି, ବୁଝିଲେ? ଖରା ହେଉଛି ସକାଳୁ ସକାଳୁ ବହୁତ ଜୋର ଭୀଷଣ ଖରା ଆସୁଛି। ଆଉ କ'ଣ କରିବା, ପାଣି ମୁନ୍ଦେ ପିଇଦିଏ ମୁଁ। ଆର ବର୍ଷ ମୁଁ ଚାଷ କରିଥିଲି, କିନ୍ତୁ ଏମିତି ମାରିନଥିଲି ସାଇଡ଼୍ରେ, କାହିଁକିନା ମୁଁ ଜାଣିନଥିଲି ନା। କିନ୍ତୁ ଯେତେବେଳେ ଦେଖିନି ଲୋକମାନେ ସବୁ ଚାଷ କରୁଛନ୍ତି ଯେ ସାଇଡ଼୍ ମାରୁଛନ୍ତି, କାହିଁକିନା ଟ୍ରାକ୍ଟର ସାଇଡ଼୍ ଗୁଡ଼ାକ କାଟି ଦେଉଛି, ବୁଝିଲେ? ସାଇଡ଼୍ ଗୁଡ଼ାକ ଟ୍ରାକ୍ଟର ମାରିଦେଉଛି, ଆଉ ଖାଲି କୁଣ ରହିଲା, ଚାରି କୁଣ ଖାଲି ମାରିବା କଥା। କିନ୍ତୁ ଆମର କ'ଣ ହେଇଛି ନା, ବାତ୍ୟା ହେଇଗଲା ଯେଉଁ ମଝିରେ କିଛି ଦିନ, ଆମେ ଆଉ ରୁଆପଡ଼ା କରିପାରିଲୁନି, ପାଣି ଗୁଡ଼ା ସବୁ ବୁଡ଼ିଗଲା। ତ ଯାହା ସେଇ ଫଳରେ ଆଉ ଇଏ ସାଇଡ଼୍ର ବି ସବୁ ଘାସ ଉଠି ପଡ଼ିଛି, ବୁଝିଲେ କି? ସେଗୁଡ଼ା ସବୁ ନ ମାରିଲେ ସେ ହେଉଛି ରୋଇଲା ବେଳେ ବଡ଼ ଅସୁବିଧା, ସୁନ୍ଦର ଦେଖାଯିବନି। ମାନେ ସେଠି ବି ଦୁଇ ବୁଦା ବସିପାରିବ ସାଇଡ଼୍ରେ, ତାକୁ ସାଇଡ଼୍ କରିଦେଲେ ଆହୁରି ଏକ୍ସଟ୍ରା ଦୁଇ ଗଛ ବସିପାରିବ। ଆମ ପଛପଟରେ ଦେଖନ୍ତୁ ସବୁ ରୋଇ ସାରିଲେଣି, ଆମରି ଖାଲି ଯାହା ରହିଛି ଏଠି ଦୁଇଟା କିଆରି, ଆଉ ସେପଟ ସବୁ ରୋଇଥିଲେ ସବୁ ବାତ୍ୟାରେ। ଯାହା ହଉ ଏଇଟା ଟିକେ ଠିକ୍ଠାକ୍ ଅଛି, ବନ୍ୟା ପାଣି ଏଇଟା ବୁଡ଼ି ଯାଇଥିଲା, କିନ୍ତୁ ଠିକ୍ଠାକ୍ ଅଛି। ପାଣି ଏମିତି ପିଇ ଦେଇକି ଯିବା। ଆହୁରି ଇଏ ତିନିଟା କିଆରି ଅଛି ଆମର, ଆଉ ଆମର ତିନିଟା କିଆରି ଅଛି ମାନେ ସାଇଡ଼୍ କରିବା ପାଇଁ। ଦେଖିବା କେଉଁଠି ବେଶୀ ବେଶୀ ହେଇଛି ମାରିବା, ଆଉ କେଉଁଠି କମ୍ କମ୍ ହେଇଛି ଦେଖିକି ଏଇଭଳିଆ ଟିକେ ଟିକେ ହାଲକା ଲାଗୁଛି ସାଇଡ଼୍ କରିଦେବା, କାହିଁକିନା ହିଡ଼ ବାଡ଼ ସବୁ ବୁଡ଼ିକି ପୁରା ଇଏ ହେଇକି ରହିଥିଲା। ବହୁତ ନରମା ଲାଗୁଛି, କାମ କରିବା ପାଇଁ ବହୁତ ହାଲକା ଲାଗୁଛି, ବୁଝିଲେ କି? ତ ଚାଲନ୍ତୁ, ମୁଁ କାମ କରିସାରେ କେତେବେଳେ ହେଉଛି ଦେଖିବା, ତାପରେ ଘରକୁ ଯାଇ ଯିବା କ'ଣ ହେଉଛି ହାଲଚାଲ ଦେଖିବା। ଭୀଷଣ ବହୁତ ଖରା ହେଉଛି, ଆଉ ବେଶୀ କଥାବାର୍ତ୍ତା ହେବନି। ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି ଏଇଭଳି କିଛି କାମଟା ହୁଏ, ବୁଝିଲେ କି? ତ ଚାଲନ୍ତୁ ଦେଖିବା ଆମର କେତେବେଳେ କାମ ସରୁଛି। ନେ, ଏ ନେ, ଏ ନେ। ଟିକେ ନେ।
ଲଙ୍କା ଦଳି ଚାଲ ତା ପାଟିରେ ଦଉଛ।
ଆ। ଇଏ ସବୁ ଜଟକୁ କାନ କାଟିକି ଇଏ ଛାଡ଼ିଦେବ। ତ ସାଙ୍ଗମାନେ, ବିଲରୁ ଆସିକି ପଥାଲ ପଥାଲ ପଥାଲ, ପଖାଳ କହିପାରୁନି, କହୁଛି ପଥାଲୋ ପଥାଲୋ ପଥାଲୋ।
ଦେନ୍ ପାରୁଟି ବାଲା ଆଇଛି ନା କି ଘଣ୍ଟି ବଜି ଗାଉଛି, ଘଣ୍ଟି ହେଇ ବଜିଲାଣି।
ତ ବିଲରୁ ଆସିକି ବହୁତ ଜୋର ଗରମ ଲାଗିଲା, ଖରା ତ ଭୀଷଣ ଛାଡୁଛି, କ'ଣ କରିବି, ଦେହ ହାତ ପୁରା ଝିମ୍ ଝିମ୍ କରିଲେ। ମୁଁ ଆସିକି ଗାଧେଇ ପଡ଼ିକି ଆଉ ପୁରା ପଖାଳ ଗଣ୍ଡେ ଖାଇଦେଇକି ଟିକେ ଶୋଇ ପଡ଼ିବା ମୁଁ ଭାବୁଥିଲି। ଖାଇସାରେ ପଖାଳ। ପିଲା ଟିକେ କଣ କରିବ, ଯା ମାମା ଯାଉନ। ତାକୁ ଦିଅ, ତାକୁ ଦିଅ, 2000 ଖାଇଦିଅ। ତ ଆମ କୁନି ପୁଅ ମାନେ ଶୋଇକି ଉଠିଲେ, ତ ସେଥିପାଇଁ କୁନ୍ଥୁ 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 ହେଉଛନ୍ତି।
ଆଉ କିଛି ସୁଟିଂ ମ୍ୟାଡ଼ାମ୍ ଧରିଥିଲେ ତ ସୁଟିଂ କରୁଥିଲେ, ତାଙ୍କୁ ସୁଟିଂ କରେଇ ଦେଲେନି। ତ ଯାଇକି ସେଠି ସେ ଏଇ ବସିକି ଖଇତେ ଦେଉଛନ୍ତି। ଆଉ ତ ମୁଁ ପଖାଳଟା ଖାଇଦିଏ। ପଖାଳ ସହିତ ସବୁ ଅଛି, ଆପଣମାନେ ଦେଖିନିଅନ୍ତୁ ଟିକେ। ଏଠି ଗୋଟେ ଟଭା କଞ୍ଚାଲଙ୍କା ରସୁଣ ଦଳାକି ଭଲସେ ପୁରା ଦଳାଦଳି ହେଇକି ଗୋଟେ ରହିଛି ଜଟକ। ଆଉ ଏଠି ଆଳୁ ପୋଡ଼ା ଆଉ ପିଆଜ ଲଙ୍କା ଫଙ୍କା ପଡ଼ିକି ଗୋଟେ କରିକି ଦେଇଛନ୍ତି। ଆଉ ଏଠି ତରକାରୀ ରାନ୍ଧି ସାରିଲେଣି, ମିଲ୍ ମେକର୍ ତରକାରୀ ଆଉ ମୋତେ ଦେଇଛନ୍ତି। ମୁଁ ଗଣ୍ଡେ ପଖାଳ ଖାଇଦିଏ। ଖାଇଦେଇକି ଭାବୁଛି ଟିକେ ଶୋଇପଡ଼ିମି, କାହିଁକିନା ଦେହ ହାତ ପୁରା ଝିମଝିମ କରୁଛି। ଖରା ଏତେ ଜୋର ଛାଡ଼ିଛି ଯେ କାମ କରି ହେଉନି ଖରାରେ, ବୁଝିଲେ କି? ପୁରା ଟଭା ଇଏଟା ମସ୍ତ ହେଇଛି ପୁରା। ଟଭା କଞ୍ଚା ଲଙ୍କା ଆଉ ରସୁଣ ଦଳି ଦେବେ, ମସ୍ତ ବଢ଼ିଆ ଲାଗୁଛି ପୁରା। ଆଉ କିଛି ଆଇଟମ୍ ଦରକାର ନାହିଁ। ଆ ଆ ଟାଙ୍କୁରା ଆବାଜର ଲୋକଙ୍କର ନାଳ ଗଡ଼ି ପଡ଼ିବ। ପୁରା ପୁରା ଅନ୍ଧାର, ବେଳଓଳି ପୁରା ଅନ୍ଧାର ହେଇଯାଇଛି। ବେଳଓଳି ପୁରା ଅନ୍ଧାର ହେଇଯାଇଛି। ମେଘ ଏତେ ଜୋର ପୁରା ଢାଙ୍କି ପଡ଼ିଛି ଯେ ପୁରା ଅନ୍ଧାର ଦେଖାଯାଉଛି। ଆଉ ବିଲକୁ ଯାଇକି ଶୋଇକି ଉଠିଲା ବେଳକୁ ପୁରା ଥଣ୍ଡା ମୋତେ ଭୀଷଣ ହେଇଯାଇଛି। ଆଉ ପୁରା ବର୍ଷା ଆସିକି ପୁରା ଅନ୍ଧାର କରିପକାଣି ପୁରା। ଏବେ ବର୍ତ୍ତମାନ ଗଣ୍ଡେ ଖାଇଦେବା ଭାତ ତରକାରୀ। ମୁଁ ପୁରା ପଖାଳ ଖାଇକି ଆସିକି ପୁରା ଶୋଇପଡ଼ିଛି, ଆଉ ଖାଇବା ପାଇଁ ମୁଁ ଉଠି ନାହିଁ ଦ୍ୱିପହରେ। କ'ଣ କରିବା, ଏଇ ବେଳଓଳି ଉଠିକି ଗଣ୍ଡେ ଭାତ ତରକାରୀ ଖାଇବା ଅଛି, ଆଉ ଖାଇଦେଇକି ଦେଖିବା କ'ଣ କରିବା। ଆଜି ଯିବାର ଥିଲା ବିହନ ଉପାଡ଼ତେ, ଗୋଟେ ଜାଗାକୁ ବିହନ ଆଣିତେ ଯିବାର ଥିଲା, କିନ୍ତୁ ଦେଖା ଏ ବର୍ଷା ପାଗ ଯୋଗୁରୁ ଆଉ ଯାଇ ହେବନି କି ଜଣା ପଡ଼ୁଛି। ଦେଖିବା କ'ଣ କରିବା, ଖାଇଦିଏ ଗଣ୍ଡେ ଭାତ, ତାପରେ ଦେଖିବା କ'ଣ ହେଉଛି। ଲଙ୍କା ଗୋଟେ ଦିଅରେ ମୋତେ। ଖରାବେଳେ ଆସିକି ଗଣ୍ଡେ ପଖାଳ ଖାଇ ଦେଇଥିନି ଗାଧେଇ ପଡ଼ିକି, ପୁରା ଥଣ୍ଡା ମୋତେ ଭୀଷଣ ହେଇଗଲାଣି। କ'ଣ କରିବା ଆଉ, ଇସନଫୁଲିଆ ଟିକେ ଅଛି ତ ମୋର, ସେଥିପାଇଁ ଟିକେ ଥଣ୍ଡା ହେଇଯାଉଛି। ଆଉ ସେଇ ଦ୍ୱିପହରେ ପଖାଳ ସହିତ ଦେଖିଥିଲେ ମିଲ୍ ମେକର ତରକାରୀ, ଆଳୁ ମିଲ୍ ମେକର, ଏଇଆକୁ ଏଇଖିଣା ଖିଆଯିବ। ଖାଇଦେଇ ଗଣ୍ଡେ ଦେଖିବା କ'ଣ କରିବା। ବିହନଟା ଆଣିତେ ପଡ଼ିବ। ବିହନଟା ଆମର ଇଆଡ଼େ ତ ବନ୍ୟା ହେଇଯିବ କଥା ନାହାନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମର ଗୋଟେ ପାଣି ଫାଣି ସର୍ଟ ଯୋଗୁରୁ ସେଥିପାଇଁ ଆମେ ଶ୍ୱଶୁର ଘରର ବିହନଟାକୁ ପକେଇ ଦେଇଥିଲୁ, ସେ ଯାହାଫଳରେ ସେଠିକି ଯାଇତେ ପଡ଼ିବ ଆଣିବା ପାଇଁ ବିହନଟା। ଆଉ ସେଠିକି ଗଲେ ଉପାଡ଼ିକି ନେଇକି ଆସିବା ପାଇଁ ପଡ଼ିବ। ଭାବୁଥିଲି ବେଳଓଳି ଉଠିକି ଟିକେ ଯାଇଥାନ୍ତି ବିହନ ଆଣିବା ପାଇଁ, ପଳେଇଥାନ୍ତୁ, କାଲିକି ଉପାଡ଼ା ଉପାଡ଼ି କରିକି ଏକାବେଳେ ବେଳଓଳି ନେଇ ଆସିଥାନ୍ତୁ, ପରଦିନକୁ ରୁଆ ହେଇଥାନ୍ତା। ଦେଖିବା ନହେଲେ କାଲି ସକାଳୁ ହେବ ଯଦି ଯିବା। ଆଉ ଆଜି ବର୍ଷା ନ କମିବା ଯାଏଁ ଆଉ ଯାଇ ହେବନି। ଦେଖିବା ଯଦି ବର୍ଷା କମିଯାଏ ତାହେଲେ ଯିବା। ଆଉ ମାଆଙ୍କର ଗଣ୍ଡେ ଖାଇଦିଏ। ମିଲ୍ ମଟର ତରକାରୀ। ବର୍ଷାଟା ଭୀଷଣ ଆଇଲାଣି।
4:30, 5ଟା ଟାଇମ୍ ହେଇଗଲାଣି।
5ଟା 45 ହେଇତେ ବସିଲାଣି, 6ଟା ହେଇତେ।
ବାବା, ଏତେ ସମୟ ମୁଁ ଶୁଏନି।
ଆଉ କ'ଣ, ତମେ ବା ଶୋଇଲା ବେଳକୁ ସଞ୍ଜବେଳେ ଉଠୁଛ।
ଏ ବର୍ଷା କେତେବେଳେ ଆଇଲାଣି?
ବର୍ଷା ଆଇଲାଣି 3:30 ମୁଁ।
3:30?
ହଁ, ମୁଁ 2:30 ମୁଁ ଉଠିକି ସବୁ ଲୁଗାପଟା ପଡ଼ିଥିଲା ଉଠେଇନି, ଉଠେଇ ସାରିକି ଖାଇକି ମୋ କାମ ସାରିଲା ବେଳକୁ 4:30 ହେଲାଣି, 4:30, 5ଟା।